ଆଜି ମୁଁ ଯାଜପୁର ଜିଲ୍ଲାରେ ଜଏନ୍ କରିଛି। ସବୁ ଯାଜପୁର ଜିଲ୍ଲାବାସୀଙ୍କୁ ମୋ ତରଫରୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ଏଠି ଜିଲ୍ଲାରେ ଜଏନ୍ କରିସାରିଲା ପରେ ମାନେ ଆମର ପ୍ରାୟୋରିଟି ରହିବ କି ଆମେ ଆଇନ ଶୃଙ୍ଖଳାକୁ କେମିତି ନିୟୋଜିତ କରିକି ରଖିବୁ, ଲୋକଙ୍କର ସେଫ୍ଟି ସିକ୍ୟୁରିଟି, ପର୍ଟିକୁଲାରଲି ମା ଭଉଣୀମାନଙ୍କର ସୁରକ୍ଷା ଉପରେ ଆମେ ବିଶେଷ କରିକି ଗୁରୁତ୍ୱ ଦେବୁ। କ୍ରାଇମ୍ ପ୍ରିଭେନ୍ସନ୍ ଆଣ୍ଡ ତା ଉପରେ ଆମେ ଚେଷ୍ଟା କରିବୁ ଯେମିତି ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେଇକି ରହିବ। ଆଣ୍ଡ ସର୍ବପ୍ରଥମ ମାନେ ସବୁଠୁ ବଡ଼ ଆମର ଯେଉଁ ପ୍ରାୟୋରିଟି ରହିବ କି ଆଜ୍ ଅ ପୋଲିସ ଡିପାର୍ଟମେଣ୍ଟ ଆମେ କେମିତି ମାନେ ନିଜ ସର୍ଭିସକୁ ଲୋକଙ୍କୁ 5T ମାଧ୍ୟମରେ ତାଙ୍କୁ ସୁଚାରୁ ଭାବେ ଆମେ ତାଙ୍କୁ ଯୋଗାଇ ପାରିବୁ।
Thank you.